ସରସର ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି, ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ତମ ଭଳି ଗୋଟେ ସର୍ବଗୁଣ ସମ୍ପନ୍ନ ଝିଅ ଏଇ ସାମାନ୍ୟ କଥାଟା ବୁଝିପାରୁନି?
ଏ ମିଷ୍ଟର, ବୁଝିଥିଲେ କଣ ମୁଁ ପଚାରିଥାନ୍ତି? ହଁ? କଥା କାଟିବ।
ତମ ପଦ୍ମ ଫୁଟେ, ହସରୁ ଝରେ ମହୁ, ଆଖି ଦୁଇଟି ନୀଳ ସାଗର, କଥା ତ କୋଇଲି ତୁ କହିଦେ ମତେ ଥରେ ଖାଲି, I love you. ଯଦି ନ ବୁଝିପାରୁଛ, ତାହେଲେ ବୁଝେଇ ଦଉଛି। ମାନେ I love you ମାନେ ମୁଁ ତୁମକୁ ଭଲ ପାଏ ଆଉ ବାହା ହେବାକୁ ବି ମଧ୍ୟ ଚାହେଁ।
ଆରେ ବାବା, ସେଇ କଥା, ଆରେ ସେଇ କଥା କହିବ ବୋଲି ଏତେ କଷ୍ଟ କରି କରି ମୋ ପଛରେ ଚାଲି ଆସିଥିଲ?
ଠିକ କଥା କହିଲ ଉଷା। ପ୍ରକୃତରେ କଥାଟା ତମକୁ କହିବାକୁ ମୋର ସାହସ ହେଉନଥିଲା।
ଓ, କହିବାକୁ ବୋଧେ ସାହସ ହଉନଥିଲା ନା? ପ୍ୟାଣ୍ଟ।
ମାନେ?
ମାନେଟା ହଉଛି, ତମ ଭଳି ସହସ୍ର ଲମ୍ପୁଟ ଗୁଡାକୁ ମୁଁ ଘୃଣା କରେ, ଘୃଣା।
ତୁ ବୋଧେ ମତେ କମେଡିଆନ ଭାବିଲୁ। ଆଲେ ମୁଁ କମେଡିଆନ ନୁହଁ ଲୋ।
ସେଇଠି ଛିଡ଼ା ହ କହୁଛି। ଏମିତି କହିବାକୁ ତମକୁ ଲାଜ ଲାଗୁନି? ଆରେ ମୁଁ ତମ ସାନ ଭଉଣୀ ଭଳି, ଆରେ ତମ ବିବେକ ଟିକେ ତମକୁ ବାଧା ଦେଲାନି?
ମାନେ ତୁମ କଥାରେ ରାଜି ହବୁନି?
ଆଜି ତମକୁ ମୁଁ ଛାଡ଼ିଦେଲି, ତମ ତଲେ ଯିଏ ଟାକା ଏ ଜୋତାରେ ବେଳେ ଗୁଝେଇ ଦେଇଥାନ୍ତି।
ସିଧା ଆଙ୍ଗୁଳିରେ ଘିଅଟା ନ ବାହାରିଲେ ଆଙ୍ଗୁଠିଟାକୁ ବଙ୍କା କରି ସବୁ ଚାଟା ଚୁଟି କରି ସଫା କରି। ଏ, ଆଲୋ ଆସୁନୁ, ଆଲୋ।
କଣ ଚାଲିଲା ଏଠି? ଆବେ ଦେଖୁନି, ଖାଲି ଭାବୁଛି। ଏଇଟା କଣ ସେ ମହାଭାରତ ଯୁଗର କୁରୁସଭା, ଯୋଉଠି ଅତ୍ୟାଚାରୀ ଦୁଶାସନ ପାପୀ ଦୁର୍ଯ୍ୟୋଧନର ଆଦର୍ଶରେ ପାଞ୍ଚାଳୀକୁ ବିବାସନା କରିଥିଲା?
ଚିନୁ, ତୁ ମୋ କାର୍ଯ୍ୟରେ ବାଧା ଦେବାକୁ ଚେଷ୍ଟା କରନା।
ଯଦି ବାଧା ଦିଏ?
ତାହେଲେ ମୁଁ ଭୁଲିଯିବି ତୁ ମୋ ମାମୁଁ ପୁଅ ଭାଇ ନୁହଁ, ମୋ ଶତ୍ରୁ।
ଭାଇ? ତମ ଭଳି ଜଣେ ଅସାମାଜିକ ଯୁବକକୁ ଭାଇ ଡାକିବାକୁ ମତେ ଘୃଣା ଲାଗୁଛି, ଘୃଣା।
କାଇଁ, ଉଷା କଣ ତୋର ସ୍ତ୍ରୀ?
ଉଷା ମୋର କଣ ସେ କଥା ଜାଣିବାର ଅଧିକାର ତୋର ନାହିଁ।
ଏ, ମୋର ଯାହା ଦରକାର ମୁଁ ସେଇଟା କରୁଛି। ମୋ କାର୍ଯ୍ୟରେ ବାଧା ଦେବାକୁ ଚେଷ୍ଟା କର।
ଆରେ ପ୍ରଶ୍ନ ପଚାରିବାର ଅଧିକାରଟା କେବଳ ମଣିଷ ମାନଙ୍କ ପାଖରେ, ତମ ଭଳି ଅମଣିଷଙ୍କ ପାଖରେ ନାହିଁ।
ଏ, ବହୁତ ହେଇଗଲା।
କିଛି ହେଇନି। ତମ ଭଳି ଲୋକଙ୍କୁ ଖାଲି ଭାଷାରେ ନୁହେଁ, ହାତରେ।
ବାଘ ତାକୁ ଧୀରେ ମାରିଦେବି।
ଆଉ ଟୋକା ଏମିତି ଡାଇଲଗଟେ ମାରିଲା, ତାହେଲେ ଟିକେ ହବନି? ହଉ, ଆରେ ତୋ ଭଳିଆ ଏମିତି ସାହସିଆ ଟୋକା ଗୋଟେ ଖୋଜୁଥିଲି ମୁଁ। ଯଦି ଭେଟ ହେଇଛି, ତାହେଲେ ଅପେକ୍ଷା କର। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଗଲା ବେଳେ ଗୋଟାଏ କଥା ମନେ ରଖିଥା, ଆଉ ଯଦି କେବେ ଏମିତିଆ ଦୁଃସାହସ କାମ କରୁ, ସେଦିନ ମୁଁ ଭୁଲିଯିବି ତୁମ ପିଉସୀ ପୁଅ ଭାଇ ବୋଲି। ଚାଲ, ଚାଲ, I say get up.
Chinu ଭାଇ।
ଲା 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 ଲା।
ଠିକ ସମୟରେ ପହଞ୍ଚିନଥାନ୍ତ ତାହେଲେ ମୋ ଅବସ୍ଥା କେମିତି ହେଇଥାନ୍ତା? ସଞ୍ଜୟ ଭାଇ ଯେମିତିକା ଲୋକ, ମୁଁ ସବୁ କହିଦେଇଥାନ୍ତା। ଏ ରାତି ପାଇବା ପୂର୍ବରୁ କାହାକୁ ମତେ ଭାରି ଡର ଲାଗୁଛି ଭାଇ।
ଆରେ ଉଷା, ଆରେ ସେ ଡରିବାର କଣ ଅଛି? କାଲି ଯୋଉ କଥାଟା ବାପା ଜାଣିବାର ଥିଲା, ଆଜି ଜାଣିବେ, ସେଥିରେ କଣ ଅଛି? ଆଉ ଛାଡ଼ ସେ କଥା, ତୁ ଭୋଗ ଦେଲୁ, ଦେ ଭୋଗ ଦେ। ହଁ।
ଅପେକ୍ଷା କର।
ଆଚ୍ଛା ଉଷା, ତୁ ଠାକୁରଙ୍କୁ କଣ ମାଗିଲୁ କହିଲୁ?
କଣ ମାଗିଲି, କଣ ମାଗିଲି? ହଁ, କଣ ମାଗିଲି ଯେ? ଭଗବାନ ତ ହଉଛନ୍ତି ଅନ୍ତର୍ଯାମୀ, ସେ ସମସ୍ତଙ୍କ ମନ କଥା ବୁଝିପାରନ୍ତି। ତା ଛଡ଼ା ମୁଁ କଣ ମାଗିବି?
ଯେମିତି ମୁଁ ତୋ ମନ କଥା ବୁଝିପାରେ ନା।
ଏଇ, କଣ କହିଲ, କଣ କହିଲ? ତମେ ମୋ ମନ କଥା ବୁଝିପାର? ଏଇ, ତମେ ମୋ ମନ କଥା ବୁଝିପାର?
ହଁ। ଯେମିତି ସବୁଦିନ ଠାକୁରଙ୍କ ଆଗରେ ସାଷ୍ଟାଙ୍ଗ ପ୍ରଣାମ ହେଇ କହୁଥିବ, ହେ ମଙ୍ଗଳମୟ ଭଗବାନ, ମୋର ଧନ ଜନ ମାନ ସମ୍ମାନ କିଛି ଲୋଡ଼ା ନାହିଁ, ମୋର ଖାଲି ଗୋଟେ ଜୀବନ ସାଥୀ ଦରକାର, ଯିଏ କେବଳ ମୋ ମନକୁ ବୁଝି ପାରୁଥିବ।
ବାପରେ ବାପ, ମତେ ଯେମିତି ଲାଗୁଛି ତମେ ଗୋଟେ ବିରାଟ ଜ୍ୟୋତିଷ ପାଲଟି ଗଲଣି।
କଣ, ମୁଁ ମିଛ କହିଲା କଣ?
ହଁ, ତମେ ମିଛ କହୁଛ।
ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି କହିଲୁ, ତାହେଲେ ସତ କଥାଟା କଣ?
ତମେ ସତ କହୁଛ ଚିନୁ ଭାଇ?
ହଁ।
ମୁଁ ତମକୁ କଥା ଦଉଛି ଚିନୁ ଭାଇ, ତମକୁ ମୁଁ କେବେ ବି ଦୂରେଇ ଦେବିନି। କାହିଁକି ଜାଣିଛ? ତମେ ହଉଛ ମୋ ମନର ସରକାର।
ତୋ ମୋ
ତତେ ଗୋଟିଏ କଥା ସବୁ ଥାଏ, ତତେ ଭୁଲି ବଞ୍ଚିବି କେବେନି ସମ୍ଭବ ନୁହେଁ। ତୋରି ପାଇଁ ପ୍ରେମିକ ହୋଇ